ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସା କଲେ ଝିଅ। ଏକାଠିରେ ଯୁବନେତା, ମଞ୍ଚ ଉପରୁ ଦିଆଗଲା ଖୁଲମ ଖୋଲା ଚ୍ୟାଲେଞ୍ଜ।
ଯୁବ ଶକ୍ତି ହିଁ, ଯୁବ ହିଁ ଆମ ଦେଶକୁ ଗଢ଼ିବାରେ ପ୍ରମୁଖ ଭୂମିକା ନିର୍ବାହ କରିବେ। ଆଗାମୀ ଦିନରେ ଯୋଉ ବିପ୍ଳବ ଦରକାର, ଆପଣଙ୍କ ଉପସ୍ଥିତି ହିଁ ଗୋଟେ ବହୁତ ବଡ଼ ଆଉ କ୍ଲିୟର ମେସେଜ ଦଉଛି।
ଦଳ ତିଆରି ପୂର୍ବରୁ ସମାବେଶ ଆଳରେ ମୂଳଦୁଆ ଥାପିଲେ ମୋକିମ। କାହାକୁ ନ ଡରି ବାପାଙ୍କ ଲଢ଼େଇରେ ସାମିଲ ହେବାକୁ ସୋଫିଆଙ୍କ ଆହ୍ୱାନ। ବିକଳ୍ପର ଆକଳନ ମଧ୍ୟରେ ବିପ୍ଳବର ପରିଭାଷା ବୁଝାଇଲେ ମୋକିମ। ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସା କଲେ ଝିଅ ସୋଫିଆ ଫିରଦୋସ। ଯୁବ ସମାବେଶରେ ମୋକିମଙ୍କ ସପକ୍ଷରେ ବାହାରି ପ୍ରଶଂସା କରିଛନ୍ତି। ମୋକିମ ଫାଉଣ୍ଡେସନର ଯୁବ ସମାବେଶରେ ସୋଫିଆ ବଡ଼ କଥା କହିଦେଇଛନ୍ତି। ଆଜିର ଯୁବ ସମାବେଶରେ ଅନେକ ନେତା ଏକାଠି ହୋଇଥିଲେ। ସୋଫିଆ ସାମିଲ ହୋଇ କହିଥିଲେ, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବ ନାହିଁ। କେହି କାହାରିକୁ ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟକ କରିଛନ୍ତି। ଦେଶକୁ ଗଢ଼ିବା ପାଇଁ ସବୁ ଯୁବକଙ୍କୁ ଏକ ହେବାକୁ ପଡ଼ିବ। ମୋକିମଙ୍କ ନୂଆ ଦଳରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବା ନେଇ ମୋକିମ କହିଥିବା ବେଳେ ଆଜି ଏଭଳି କହିଛନ୍ତି ସୋଫିଆ। ତେବେ ଏଭଳି କହିବା ପରେ ସୋଫିଆଙ୍କ ଇସାରା କୁଆଡ଼େ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ସମସ୍ତଙ୍କ ମନରେ ଗୋଟେ ସ୍ୱପ୍ନ ଅଛି, ଆମେ ଏହା କରିବା, ଏଇ ଜାଗାରେ ପହଞ୍ଚିବା, ନିଜେ ପରିଶ୍ରମ କରିବା, ଘର ବିଷୟରେ ଦେଖିବା, ତା ସାଙ୍ଗରେ କିଏ ଜବ୍ କରିବାକୁ ଚାହୁଁଛନ୍ତି, କିଏ ବିଜନେସ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତା ସାଙ୍ଗରେ ନେସନ ଫର୍ଷ୍ଟ, ମାନେ ଦେଶ ହଉଛି ଆମ ସମସ୍ତଙ୍କର ପ୍ରଥମ ଦାୟିତ୍ୱ। ଆଜି ମୋକିମ ଫାଉଣ୍ଡେସନ ତରଫରୁ ଯୋଉଭଳି ଓଡ଼ିଶା ୟୁଥ୍ କନକ୍ଲେଭ ରଖାଯାଇଛି, ଆଉ ଏଇଠି ଉପସ୍ଥିତ ମଞ୍ଚରେ ସମସ୍ତ ଅତିଥି ବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଆଜି ଏଇ ଅବସରରେ ଆସିକି ଯୁବମାନଙ୍କୁ ଯୋଉ ପ୍ରେରଣା ଦରକାର, ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବ। ଆଜିକା ସମୟରେ ଭାରତର ଆଭରେଜ ଏଜ୍ କେତେ, କିଏ କହିପାରିବେ? ଆମେ ଯୋଉ 1.4 ବିଲିୟନ, 146 କ୍ରୋର, 140 କୋଟି ପପୁଲେସନର ଯୋଉ ଆଭରେଜ ବୟସ କେତେ, କେହି କହିପାରିବେ? 28 ବୟସ। 2020ରେ ଯୋଉ ହେଇଥିଲା, ତା ହିସାବରେ 28 ବୟସ ହଉଛି ଆଭରେଜ ଏଜ୍। ତା ମାନେ ଅଧାରୁ ଅଧିକ ପପୁଲେସନ 30 ବର୍ଷରୁ କମ। ଯୁବ ଶକ୍ତି ହିଁ, ଯୁବ ହିଁ ଆମ ଦେଶକୁ ଗଢ଼ିବାରେ ପ୍ରମୁଖ ଭୂମିକା ନିର୍ବାହ କରିବେ। ଆପଣମାନଙ୍କର ଏଇଠି ଉପସ୍ଥିତ ସେଇ ଆଗାମୀ ଦିନରେ ଯୋଉ ବିପ୍ଳବ ଦରକାର, ଯୋଉ ବିକାଶ ଦିଗରେ ଆମେ ଯିବୁ, ଯୋଉ ପୁଶ ଦରକାର, ଆପଣଙ୍କ ଉପସ୍ଥିତ ହିଁ ଗୋଟେ ବହୁତ ବଡ ଆଉ କ୍ଲିୟର ମେସେଜ ଦଉଛି। ମୁଁ ବହୁତ ଛୋଟ ବେଳୁ ଯୋଉ ପରିବାରରେ ମୁଁ ଆସିଛି, ମୋ ଜେଜେବାପା ଡକ୍ଟର ଥିଲେ, ସିଡିଏମଓ ହେଇକି ରିଟାୟାର ହେଲେ। ଆମେ ଦେଖିଛୁ, ଜେଜେମାଙ୍କଠୁ ଷ୍ଟୋରି ଶୁଣିଛୁ ସବୁବେଳେ କି ସବୁବେଳେ ଘରର ଦ୍ୱାର ଖୋଲା, ଯେ ପେସେଣ୍ଟ ଯେତେବେଳେ କଣ ଅସୁବିଧା ହେଇଗଲା, ରାତି ଅଧାରେ 2ଟା ବେଳେ, 3ଟା ବେଳେ ବି ଆସିକି ଘରେ ପହଞ୍ଚନ୍ତି। ଘରର ଦ୍ୱାର ସବୁବେଳେ ଖୋଲା ପେସେଣ୍ଟଙ୍କର ସେବାରେ। ସେଇଭଳି ଜେଜେ ବାପାଙ୍କର ବାପା ଆମର ମାହାଙ୍ଗାର ପ୍ରଥମ ବିଧାୟକ ମଧ୍ୟ ଥିଲେ। ତ ସେଇ ପରିବାରରେ ଛୋଟବେଳୁ ଆମେ ଦେଖି ଆସିଛୁ କି ନିଜ ବିଷୟରେ ଭାବିଲେ, ଚିନ୍ତା କରିଲେ ଖାଲି ହବ ନାହିଁ। କେବଳ ଯଦି ଆପଣ ଭାବିବେ ମୁଁ ନିଜେ କାମ କରିବି, ମୁଁ ନିଜେ ରୋଜଗାର କରିବି, ଶାନ୍ତିରେ ଆପଣ ଶାନ୍ତିରେ ରହିପାରିବି ନାହିଁ। ଯୋଉମାନେ ନେତୃତ୍ୱ ନଉଛନ୍ତି, ଯୋଉ ବୁଦ୍ଧିଜୀବୀ ମାନେ ଆଜି ଏଇଠି ଉପସ୍ଥିତ ହେଇଛନ୍ତି, ମୁରବୀ ମାନେ ଏଇଠି ଉପସ୍ଥିତ ହେଇଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆସିକି ଏଇଠି ସମର୍ଥନ ଦେଇଛନ୍ତି, ଉପସ୍ଥିତ ହେଇଛନ୍ତି, ସେମାନଙ୍କଠୁ ଆପଣ ସେଇ ମେସେଜଟା ପାଇପାରିବେ। ଯୋଉମାନେ ନିଜ ଘର ଛାଡିକି ଗୋଟେ ସାହିର ନେତୃତ୍ୱ ନଉଛନ୍ତି, ବହୁତ ଜାଗାର ନେତୃତ୍ୱ ନଉଛନ୍ତି, ସେଇ ପଦରେ ଯାଇକି ଛିଡା ହଉଛନ୍ତି, ଅନ୍ୟମାନଙ୍କ ପାଇଁ କିଛି କାମ କରୁଛନ୍ତି, ତାହେଲେ ହିଁ ମନରେ ଯୋଉ ଆପଣ ଶାନ୍ତି ପାଇବେ, ଯୋଉ ସୁଖ ପାଇବେ, ସେଟା ଆଉ କୋଉ ସୁଖରୁ ବଡ ନୁହେଁ। ମତେ ଏବେ ବି ମନେ ଅଛି, 99 ବାତ୍ୟା ଯେତେବେଳେ ହେଇଥିଲା, ଆମେ ମେହେନ୍ଦୀପୁରରେ ରହୁଥିଲୁ। ସେଇ ସମୟରେ ପୁରା ଅନ୍ଧାର ହେଇଗଲା, ଯେହେତୁ ପୁରା ଲାଇନ କଟିଗଲା ବସ୍ତିର। ଆମ ଘରେ ଗୋଟେ ଡିଜି ଥିଲା ସେଇ ସମୟରେ। ମତେ ଏବେ ବି ମନେ ଅଛି, ସେଇ ସମୟରେ ଯେହେତୁ ସାହିରେ ଆମେ ଗୋଟେ ପରିବାର ହିସାବରେ ରହୁ, ନିଜ ଘରେ କେବଳ ସୀମିତ ହେଇକି ରହୁନାହୁଁ, ଗୋଟେ ସାହି ଆମର ସମସ୍ତେ କଟକ ସହରରେ ସେଇ ହିସାବରେ ଗୋଟେ ପରିବାର ହିସାବରେ ଆମେ ରହୁ। ତ ସେଇ ଡିଜିରୁ ମତେ ଏବେ ବି ମନେ ଅଛି, ମୁଁ ବହୁତ ଛୋଟ ଥିଲି, ବାପାଙ୍କ ପାଖରେ ଯେତେବେଳେ ସାହି ଲୋକ ଆସିଥିଲେ, ତୁରନ୍ତ ସେ ଡିଜିରୁ ଆମେ ଯୋଉ ଲାଇଟ୍ ଗୁଡାକ, ଷ୍ଟ୍ରିଟର ଲାଇଟ୍ସ ଗୁଡା ଦେଇଥିଲୁ। ଆଉ ଲୋକମାନେ କେମିତି ଶାନ୍ତିରେ ରହିବେ, ଖାଇବା ଦବା, ସେ ଦବା, ସବୁ ଜିନିଷ ସେଇ ସମୟରୁ କରୁଥିଲେ। ସେଇ ସମୟରେ ରାଜନୀତିରେ ପାଦ ରଖିନଥିଲେ। ସେଇ ସମୟରେ କେବଳ ଘରୁ ବାହାରିଥିଲେ କି ଆମେ ବାପା ବାହାରିଥିଲେ କି କେମିତି ମୋର ଲୋକମାନେ କେମିତି ସୁଖରେ ରହିପାରିବେ।
ଯୁବ ସମାବେଶ କରି ରାଜ୍ୟରେ ଅସନ୍ତୁଷ୍ଟ ଥିବା ଯୁବ ନେତାଙ୍କୁ ମୋକିମ ଏକ ନୂଆ ବିକଳ୍ପର ପ୍ଲାଟଫର୍ମ ଦେବା ଚର୍ଚ୍ଚା ମଧ୍ୟରେ ବିପ୍ଳବ କଥା କହିଛନ୍ତି ମହମ୍ମଦ ମୋକିମ।
ଯେ କୌଣସି ଡିକ୍ସନାରୀରେ କୌଣସି ଅସମ୍ଭବ ନାହିଁ। ଯୋଉଦିନ ସେ ନିଶ୍ଚିତ କରିନେବେ ଯେ ମୁଁ ମଧ୍ୟ ଏ କାର୍ଯ୍ୟ କରିପାରିବି, ସେ ସେ କାର୍ଯ୍ୟ ନିଶ୍ଚିତ ରୂପେ କରିବେ। ଆମେ ଯେତେବେଳେ ଗୋଟେ କଲେଜରୁ ଆରମ୍ଭ କଲୁ ନିଜ କ୍ୟାରିୟର, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ ପଢିଲା ବେଳେ ସ୍କୁଲରେ ମନିଟର ଥିଲୁ। ଯେତେବେଳେ କଲେଜରେ ପଢିଲୁ, କଲେଜର ନେତୃତ୍ୱ ନେଲୁ, ଛାତ୍ର ୟୁନିଭର୍ସିଟି ବାଣୀବିହାର ସିନେଟ ମେମ୍ବର ହେବାର ସୁଯୋଗ ଲାଭ ହେଲା। ପରବର୍ତ୍ତୀ ଅବସ୍ଥାରେ ସମାଜ ସେବା କରୁ କରୁ ଯେତେବେଳେ ସୁଯୋଗ ମିଳିଲା, କଟକ ସହରବାସୀ ଆଶୀର୍ବାଦ ଦେଲେ, କଟକ ସହରରୁ ବିଧାନସଭାକୁ ଯିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କଲୁ ଏବଂ ବିଧାନସଭା ଯାଇ ଆମେ ଲୋକଙ୍କ ସେବା କଲୁ। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆବଶ୍ୟକତା ଅଛି, କେବଳ କଟକ ବିଧାନସଭା ନୁହେଁ, ଯୋଉ କଟକ ଆଜି ଯାହା ଚିନ୍ତା କରେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ତାକୁ ଗ୍ରହଣ କରେ ଏବଂ ସେଇ ଚିନ୍ତାଧାରାରେ ସାରା ଓଡ଼ିଶାରେ ଏକ ବିପ୍ଳବ ଆଣିବା ପାଇଁ ଏକ ବୈପ୍ଳବିକ ଚିନ୍ତାଧାରା ନେଇ ଆମେ ଆଗକୁ ଆସିଛୁ। ମୁଁ ସମସ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା, ସୁଦୂର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରୁ ନେଇ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସାଲେପୁର ପର୍ଯ୍ୟନ୍ତ, ଯାଜପୁର ନେଇ ଭଦ୍ରକ, ମୟୂରଭଞ୍ଜ ପର୍ଯ୍ୟନ୍ତ ଯେଉଁମାନେ ଏଠି 5 ଜଣ, 10 ଜଣ, 20 ଜଣ ଉପସ୍ଥିତ ଅଛନ୍ତି, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସମସ୍ତଙ୍କୁ ମୁଁ ହୃଦୟର ଅନ୍ତରରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ପ୍ରତିଶ୍ରୁତି ଦେଉଛି, ମୁଁ ଏପରି ଏକ ବ୍ୟକ୍ତିତ୍ୱ, ଯେବେ ଯାହା ନିଷ୍ପତ୍ତି ନିଏ, ମୋ ନିଷ୍ପତ୍ତିରେ କିଛି ତ୍ରୁଟି ବିଚ୍ୟୁତି ହୁଏ ନାହିଁ, ମତେ କେହି ଅଟକେଇ ପାରନ୍ତି ନାହିଁ। କାହିଁକିନା ମୋର ଅଗାଢ଼ ବିଶ୍ୱାସ ନିଜ ଉପରେ ଅଛି। ମୁଁ ଜାଣେ, ମୁଁ ଯେତେବେଳେ ଚାଲିବା ଆରମ୍ଭ କରିବି, ଆଗକୁ ବଢିବା ଆରମ୍ଭ କରିବି, ଏକ ଭଲ ନିଷ୍ପତ୍ତି ନେଇଥିବି। ମୁଁ ଦୁଇଟା ଲୋକ ଥିଲେ, ପରବର୍ତ୍ତୀ ଅବସ୍ଥାରେ 100 ଲୋକ, 200 ଲୋକ, 1000 ଲୋକ ଜଏଣ୍ଟ ହୁଅନ୍ତି। ତାହା ହିଁ କଟକ ସହରବାସୀ ଆମକୁ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ ସେଇ ସମ୍ମାନ, ସେଇ ଆଶୀର୍ବାଦ ଦେଲେ ସୋଫିଆ ଫିରଦୋସକୁ। ସେଠି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ, ସେତେବେଳେ ଓଡ଼ିଶାର ମଧ୍ୟ ସର୍ବୋଚ୍ଚ ନେତୃତ୍ୱ ଚାରି ଚାରି ଥର କ୍ୟାମ୍ପେନ୍ କଲା ପରେ ମଧ୍ୟ କଟକ ସହରବାସୀ ଆମ ଉପରେ ଆସ୍ଥା ରଖିଲେ। ତାହା ହିଁ ହଉଛି ବିଶ୍ୱାସ, ତାହା ହିଁ ହଉଛି ଭରସା, ତାହା ହିଁ ହଉଛି ଭାଇସା ଭରସା ଯେ ଆପଣଙ୍କର ନିଷ୍ଠା ଅଛି, ଆପଣଙ୍କୁ ଲୋକ ବିଶ୍ୱାସ କରୁଛନ୍ତି। ତେଣୁ ଯୋଉ ବିଶ୍ୱାସ ନେଇ ଆପଣ ଏଠି ଉପସ୍ଥିତ ଅଛନ୍ତି, ସେ ବିଶ୍ୱାସକୁ ଆଗକୁ ବଢେଇ ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ, ଓଡ଼ିଶାରୁ ଗରିବୀ ହଟାଅ, ଓଡ଼ିଶାକୁ ଏକ ଏମ୍ପାୱାର୍ଡ ଷ୍ଟେଟ, ଧନୀ ରାଜ୍ୟରେ ପରିଣତ କରିବା, ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଓଡ଼ିଶାର ଯୁବକମାନେ ଆଗକୁ ଯିବେ। ଉର୍ଜା ଭର୍ତ୍ତି ହେଇକି ଅଛି ସମସ୍ତଙ୍କ ଭିତରେ। ଓଡ଼ିଶାର ଲୋକ ଆଜି ସାରା ଦେଶ ବିଦେଶରେ ସୁନାମ ଅର୍ଜନ କରୁଛନ୍ତି। ତାଙ୍କୁ ଓଡ଼ିଶାରେ ରହି ଓଡ଼ିଶାର ସେବା କରିବା ପାଇଁ ମୁଁ ଆହ୍ୱାନ ଦଉଛି ଏବଂ ଏଇଠି ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆହ୍ୱାନ ଦଉଛି କି ଅସ୍ଥିର ହେବା ନାହିଁ। ଧୀର ପାଣି ପଥର କାଟେ। ଯଦି ପାଣି ପଥର ଉପରେ ଅନବରତ ଚାଲିଯାଏ, ସେ ପଥର ମଧ୍ୟ ଗାର ସୃଷ୍ଟି ହେଇ, ଖାଲ ସୃଷ୍ଟି ହେଇ ଆରମ୍ଭ କରିଦିଏ। ପଥର ମଧ୍ୟ ଧୀରେ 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 କଟିବା ଆରମ୍ଭ କରେ। ଆମେ ତ ମଣିଷ, ଇଏ ତ ହଉଛି ଓଡ଼ିଶା, ଆମ ଓଡ଼ିଶା। ତାକୁ ସମୃଦ୍ଧ କରିବା ପାଇଁ ଏକରୁ ଦୁଇ, ଦୁଇରୁ ହଜାର, ହଜାରରୁ ଲକ୍ଷେ ଯୁବକଙ୍କୁ ସାମିଲ କରିବା ପାଇଁ ଯୋଉ ଆନ୍ଦୋଳନ ହବ, ଯୋଉ ରାସ୍ତାକୁ ଆମେ ଓହ୍ଲେଇବୁ, ଆଜିର ଏଇ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀରେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କରି ବାର୍ତ୍ତାକୁ ନେଇ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବ।
ତେବେ ବାପ ଝିଅଙ୍କ ଏହି ମଞ୍ଚ ଉପରେ ଖୁଲମଖୁଲା ଚ୍ୟାଲେଞ୍ଜ ଏବଂ ଏଥିରେ କଂଗ୍ରେସ ଓ ଏହାର ସଭାପତି ଭକ୍ତ ଦାସଙ୍କ ଉପରେ ଏହାର ପ୍ରଭାବ ଖୁବ୍ ଅଧିକ ପଡ଼ିଛି ବୋଲି ଆଲୋଚନା କରୁଛନ୍ତି ରାଜନୀତି ବିଶାରଦ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି, ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।